ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଚିଲି ଚିକେନର ରେସିପି। ଆଉ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଚିଲି ଚିକେନର ରେସିପି। ମୁଁ ଚିକେନ୍ ନେଇଛି 500 ଗ୍ରାମ, ତାକୁ ଭଲସେ ଧୋଇକି ରଖିନେଇଛି। ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବା, ଆଉ କିଛି ଭିନେଗାର ନେଇଛି ଗୋଟେ ଚାମଚ, ତାକୁ ଦେଇଦେବି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ମଧ୍ୟ ଗୋଟେ ଚାମଚ ଦେଇପାରିବେ। ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ନେଇଛି, ତାକୁ ମୁଁ ଭଲ ଭାବରେ ହାତରେ ଗୋଳେଇ ନେଉଛି, ଯେମିତି ଭଲ ଭାବରେ ଚିକେନରେ ଲାଗିବ। ଏମିତି ଚିକେନକୁ କିଛି ସମୟ ରଖିଦେଲେ ଚିକେନର ବାସ୍ନା ପଳାଇବ ଆଉ ଚିକେନ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଅଧଘଣ୍ଟା ପାଇଁ ତାକୁ କଭର୍ କରିକି ରଖିଦେଉଛି। ଏବେ ଦେଖନ୍ତୁ ଅଧଘଣ୍ଟା ହେଇଗଲାଣି। ଏବେ ଆଉ ଯାହା ସାମଗ୍ରୀ ଅଛି ତାକୁ ଗୋଳେଇଦେବା। ମୁଁ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ଦେଇଦେଉଛି ଟମାଟୋ ସସ୍ ଆଉ ସୋୟା ସସ୍ ଗୋଟେ ଚାମଚ ଦେଇଦେଉଛି। ୟାକୁ ପକାଇଲେ କଲର୍ ମଧ୍ୟ ଭଲ ଆସିଥାଏ। ଯଦି ୟାକୁ ଆପଣ ପକାଇବେନି ତାହେଲେ ଫୁଡ଼୍ କଲର୍ ମଧ୍ୟ ରେଡ଼୍ରେ ଦେଇପାରିବେ କଲର୍ ପାଇଁ। ଏମିତିରେ ବି ଆମର କଲର୍ ଆସିବ ଏମିତି ଗୋଳି ନେଲେ। ଏବେ ମୁଁ ଚାଉଳ ଚୁନା ଦେଇଦେଉଛି 2-3 ଚାମଚ ଆଉ ମଇଦା 2 ଚାମଚ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ ତାହେଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ମୁଁ ଚାଉଳ ଚୁନାରେ ବନାଉଛି, ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି ହାତରେ। ଏବେ ମୁଁ ଗୋଟେ ଅଣ୍ଡା ଦେଇଦେଉଛି। ମୁଁ ଅଣ୍ଡା ପକାଇବାକୁ ଭୁଲି ଯାଇଥିଲି। ଆପଣ ଏକା ସାଙ୍ଗରେ ମଧ୍ୟ ଅଣ୍ଡାକୁ ଦେଇକି ଗୋଳି ପାରିବେ। ମୁଁ ଏବେ ଅଣ୍ଡାକୁ ଗୋଳି ଦେଉଛି। ଗୋଟେ ଅଣ୍ଡା ନେବା, ବେଶୀ ନେବାନି, ପାଣି ହେଇଯିବ ନହେଲେ। ଏବେ ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏମିତି ମଧ୍ୟ କିଛି ସମୟ ରଖିନେବେ 15 ମିନିଟ୍ ପାଇଁ, ନହେଲେ ବି ସେମିତି ବି ବନାନ୍ତୁ, ବହୁତ ଭଲ ଲାଗେ। ମୁଁ ସେମିତି ସାଙ୍ଗେ ସାଙ୍ଗେ ବନେଇ ନେଉଛି। ଏବେ ଗ୍ୟାସ୍ ଅନ୍ କରିଦେଇକି ମୁଁ ତେଲ ଗରମ କରିନେଉଛି। ଏବେ ଗରମ ହେଇଗଲାଣି, ମୁଁ ସେଇଥିରେ ଚିକେନକୁ ଦେଇଦେଉଛି। ଆଉ ଦେଲାବେଳେ ଏମିତି ଗୋଟେ ଗୋଟେ କରିକି ଦେବା, ଏକାଥରକରେ ଆମେ ଦେଇଦେବାନି, ଅଳ୍ପ ଅଳ୍ପ କରିକି ଆମେ ଦେବା। ଯେତିକି ତେଲ ନେଇଛେ ସେଇ ଅନୁଯାୟୀ ଦେବା। ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଲେଉଟେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ବନେଇବା, ଭିତରଟା ଯେମିତି ଆମର ଭଲସେ ସିଝିଯିବ। ହାଇ ଫ୍ଲେମ୍ ଜମାରୁ କରିବାନି, ପୋଡ଼ିଯିବ କିନ୍ତୁ ଭିତରଟା ନହେଲେ ସିଝିବନି ଚିକେନର। ତାକୁ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଛାଣିବା ଆଉ କ୍ରିସ୍ପି ଯେମିତି ହେବ ମିଡ଼ିୟମ୍ ଟୁ ଲୋ ରଖିକି ତାକୁ ଛାଣିବା। ଏବେ ଦେଖନ୍ତୁ ହେଇ ଆସିଲାଣି। ମୁଁ ଏବେ ତାକୁ ବାହାର କରିନେଉଛି। ଦେଖନ୍ତୁ ଠିକ୍ସେ ଆମର ହେଇଯାଇଛି, କଲର୍ ମଧ୍ୟ ଭଲସେ ହେଇଯାଇଛି। ଏବେ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କଲର୍ ହେଇଛି ଆଉ ସିଝିଛି ମଧ୍ୟ। ଏବେ ମୁଁ ସବୁ ଏମିତି ଛାଣି ନେଉଛି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଛାଣିବେ, ଯେମିତି ଭିତରଟା ଆମର ସିଝିଯିବ ଭଲ ଭାବରେ। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ଗରମ କରିନେଉଛି। ଆପଣ ଚାହିଁଲେ ସେଇ କଡ଼େଇରେ ମଧ୍ୟ ବନେଇ ପାରିବେ, ତେଲକୁ ବାହାର କରିଦେଇକି। ଏବେ ମୁଁ ତେଲ 1ରୁ 2 ଚାମଚ ଦେଉଛି, ବେଶୀ ଦେବାନି। ଅଦା ରସୁଣର ଛେଚାକୁ ଦେଇଦେଉଛି। ମୁଁ 1.5 ଚାମଚ ହେବ ଅଦା ରସୁଣ ଛେଚା ନେଇଛି। ଆପଣ ଚାହିଁଲେ ଛୋଟ ପିସ୍ରେ ତାକୁ କାଟିକି ମଧ୍ୟ ନେଇପାରିବେ। 1 ମିନିଟ୍ 2 ମିନିଟ୍ ତାକୁ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ ରଖିକି। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ସେଇଥିରେ ପିଆଜ କଟା ଦେଇଦେଉଛି। ତାକୁ ଏମିତି ବଡ଼ ପିସ୍ରେ ମୁଁ କାଟିକି ନେଇଛି ଆଉ କ୍ୟାପ୍ସିକମ୍କୁ ମୁଁ ସ୍କୋୟାର ପିସ୍ରେ ଛୋଟ ପିସ୍ରେ କାଟିକି ନେଇଛି। ଏବେ ସବୁ ଦେଇଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ତାକୁ ଏବେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ସେଇଥିରେ ଗୋଟେ ଚାମଚ ଦେଇଦେଉଛି ସୋୟା ସସ୍, ହାଫ୍ ଚାମଚ ଦେଇଦେଉଛି ଭିନେଗାର ଆଉ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି। ତାକୁ ଟିକେ ମୁଁ ଏମିତି ଭଲସେ ଗୋଳେଇ ନେଉଛି। ଆଉ ଚିଲି ସସ୍ ଗୋଟେ ଚାମଚ ଦେଇଦେଉଛି। ତାକୁ ଟିକେ ଏମିତି ଗୋଟେ ମିନିଟ୍ ତାକୁ ଏମିତି ଗୋଳେଇ ନେବା। ଏବେ ଆମେ ଫ୍ଲେମ୍ ଲୋ ରଖିନେବା। କର୍ଣ୍ଣଫ୍ଲୋର୍ ମୁଁ ନେଇଛି ଗୋଟେ ଚାମଚ, ତାକୁ 2 ଚାମଚ ମୁଁ ପାଣି ଦେଇ ଦେଇକି ଏମିତି ଗୋଳେଇ ନେଉଛି। ଭଲ ଭାବରେ ଯେମିତି ଗୋଳେଇ ଦେବା। ଏବେ ମୁଁ କଡ଼େଇରେ ଦେଇଦେଉଛି ଆଉ 2-3 ଚାମଚ ମୁଁ ପାଣି ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା, ଯେମିତି ଆମର ଟିକେ କର୍ଣ୍ଣଫ୍ଲୋର୍ଟା ସିଝିଯିବ, ଫୁଟିଯିବ ଯେମିତି। ଅଳ୍ପ ଆଉ ଟିକେ ପାଣି ମୁଁ ଦେଇଦେଉଛି। ଦେଖନ୍ତୁ ଏତିକି ପାଣି ଦେବେ ଯେମିତି ଚିକେନରେ ଆମର ସବୁଆଡ଼େ ଗୋଳିକି ରହିବ। ଏବେ ଫୁଟିଗଲାଣି। ମୁଁ ସେଇଥିରେ ଗୋଲମରିଚ ପାଉଡ଼ର ଗୋଟେ ଟି ସ୍ପୁନ୍ ଦେଇଦେଉଛି ଆଉ କଞ୍ଚା ଲଙ୍କା ମୁଁ ଏମିତି 2 ପିସ୍ରେ କାଟିକି ନେଇଛି, ତାକୁ ଦେଇଦେଉଛି।
ଏବେ ଚିକେନକୁ ଦେଇଦେବା। ଫ୍ରାଏ କରିକି ରଖିଥିବା ଚିକେନକୁ ଦେଇକି ଏମିତି ଆମେ ଗୋଳେଇ ନେବା, ଯେମିତି କୋଟିଂ ତା ଉପରେ ଗୋଟେ ଲେୟାର ହେଇଯିବ। ଦେଖନ୍ତୁ, ଭଲ ଭାବରେ ଆମର କୋଟିଂ ହେଇଗଲାଣି ଚିକେନରେ। ଆଉ ବେଶୀ ସମୟ ଆମେ ତାକୁ ଫୁଟେଇବାନି, ନହେଲେ ସଫ୍ଟ ହେଇଯିବ ଚିକେନ୍, ଖାଇଲା ବେଳକୁ ଭଲ ଲାଗିବନି। ଲୋ ଫ୍ଲେମ୍ ରଖିକି ଫୁଟେଇ ଦେଲେ ସେ ସଫ୍ଟ ହେଇଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଆଉ ସର୍ଭିଂ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏବେ ମୁଁ କିଛି ସ୍ପ୍ରିଙ୍ଗ ଅନିଅନ୍ ଉପରେ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଲି ଚିକେନ୍ର ରେସିପି। ନନଭେଜ୍ର ଭଲ ଷ୍ଟାର୍ଟର୍ ଭାବେ ଏମିତି ଚିଲି ଚିକେନ୍କୁ ବନାନ୍ତୁ, ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ, ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।